ଚଣା ଦେବି ନା? କାମ ନାହିଁ, ଚଷମାକୁ ଉପରକୁ ଉଠେଇ ଦେଇକି ଏଠି ବସିଛି ହାତ ଯୋଡ଼ି ହେଇକି। ଇଏ ସବୁ ଦେଖିଏ ନାହିଁ, ଖାଉଛି ହାତ ଯୋଡ଼ି। ସେତିକି ଥାଉ, ଏବେ ରଖ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଏବଂ ଖୁସିରେ ରୁହନ୍ତୁ। ମୁଁ ତ ଭଲରେ ନାହିଁ, ଦେହଟା ଟିକେ 3-4 ଦିନ ହେଲା ପୁରା ଅସୁସ୍ଥ ହୋଇଛି। ତଥାପି ଯାହା ହେଉ, ମାନେ ଜଗନ୍ନାଥଙ୍କ କୃପାରୁ ବି ଭଲରେ ଅଛି। ଆଉ ଏମିତି ମୋ ଟୋନ୍ରୁ ଆପଣମାନେ ଜାଣିଥିବେ। ଆଉ ପିଲାମାନେ ଆସି ପୁରା ବଣଭୋଜିରେ ସାମିଲ ହୋଇସାରିଲେଣି। ଆଙ୍କ ମାନେ ପିଲାମାନଙ୍କର ଆଜି ବଣଭୋଜି ହେଉଛି, ବଣରେ କରୁଛନ୍ତି। ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। କିନ୍ତୁ ଯଦି ଆପଣମାନେ ଏ ପିଲାମାନଙ୍କ ବଣଭୋଜିରେ ସାମିଲ ହେବା ପାଇଁ ଇଚ୍ଛା ଅଛି, ତାହେଲେ 100 ଟଙ୍କା ଦିଅନ୍ତୁ ଏବଂ ଏମାନଙ୍କ ଭୋଜିରେ ମୋ ପରି 100 ଟଙ୍କା ଦେଇ ସାମିଲ ହୁଅନ୍ତୁ। ମୁଁ ତ ସେମାନଙ୍କ ସହିତ ସାମିଲ ହୋଇଛି ବଣଭୋଜିରେ, ଓନ୍ଲି 100 ଟଙ୍କା। ଆଉ ଆପଣମାନଙ୍କର ଯଦି ସାମିଲ ହେବାର ଅଛି ଆମ ବଣଭୋଜିରେ, ତାହେଲେ 100 ଟଙ୍କା ଦେଇଦିଅନ୍ତୁ, ସାମିଲ ମଧ୍ୟ ହୋଇସାରନ୍ତୁ। ଆଉ ଡେରି କରିବା ନା, ଚାଲନ୍ତୁ ଦେଖିବା ପିଲାମାନେ କିପରି ବଣଭୋଜି କରୁଛନ୍ତି।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ସାରିଛି ଆମ ବଣଭୋଜିରେ। ମାନେ ପିଲାମାନେ ଯେଉଁଠୁ ବଣଭୋଜି କରୁଛନ୍ତି, ଏ ହିରୋକୁ ଦେଖିପାରୁଥିବେ। ଆଜି ଇଏ ମେନ୍ ହିରୋ, ମାନେ ରୋଷେଇ ମାଷ୍ଟର। ତାଙ୍କ ପାଖରେ ଅଛନ୍ତି ପପି ଦିଦି, ସିଏ ମସଲା ଠିକ୍ଠାକ୍ କରୁଛନ୍ତି। ତା ପାଖରେ ଛିଡ଼ା ହୋଇଛନ୍ତି କଣ୍ଢେଇ ଦେଇ, କଣ୍ଢେଇ ମ୍ୟାଡ଼ାମ୍, ଦେଇ ନୁହେଁ ତ କଣ୍ଢେଇ ମ୍ୟାଡ଼ାମ୍। ସେ ବି ପପି ଦିଦିକି କିଛି ହେଲ୍ପ କରୁଛନ୍ତି। ଆଉ ସମସ୍ତେ ତାଙ୍କ ଯେଝା କାମରେ ଜେଜେ ପଳେଇଛନ୍ତି। ଏଠି ଚୁଲି ଲଗେଇ ହାଣ୍ଡି ବି ବସି ସାରିଛି। କେତେ ବଡ଼ ହାଣ୍ଡି ଦେଖିପାରୁଥିବେ, କେତେ ଜଣ ଖାଇବେ ହାଣ୍ଡିରୁ ବି ଆପଣମାନେ ଜାଣିପାରୁଥିବେ। କିନ୍ତୁ ଲାଷ୍ଟକୁ ଦେଖିବେ ଯେ କେତେ ଜଣ ସେ ଭୋଜିରେ ମିଶିଛନ୍ତି। ଖାଲି ମିଶି ନାହାନ୍ତି, 100 ଟଙ୍କା ଦେଇ ସେ ସାମିଲ ହୋଇଛନ୍ତି ଭୋଜିରେ। ଆଉ ଆପଣମାନଙ୍କୁ କହିଥିଲି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଏ ଭିଡ଼ିଓରେ, ଆପଣମାନେ ଜାଣିପାରିବେ ଏତେ ବଡ଼ ହାଣ୍ଡିରେ କେତେ ସାରା ଭୋଜି, କେତେ ଜଣ ମିଶିଛନ୍ତି, ଆପଣମାନେ ସବୁକିଛି ଜାଣିପାରିବେ।
ମୁଁ ଟିକେ ଉଠାଏ ଫଟୋ।
ତାପରେ
ଖୋଲ ଖୋଲ।
ତ ପପୁ, ଆଉ କଣ ଏଇଟା ଗୋଟେ?
ଭାତ।
ଚିକେନ ଟା କାଇଁ ଉଠେଇବନି ଗୋଟେ?
ଚିକେନ କାଇଁ?
ଦହି।
ଏଇ ଠୁଙ୍ଗି ଗୁଡା ପଡିଛି, ନେଇ ଆସୁନି ଗୁଡାକ। ଏଇ ଖାଇକିରି।
ଏବେ ବି ସମୟ ଅଛି, ମାନେ ଅଫର ଅଛି ଆମର 100 ଟଙ୍କାର, ମାନେ ପିଲାଙ୍କ ସହିତ ଭୋଜିର ମିଶିପାରିବେ। ଯିଏ ବି 100 ଟଙ୍କା ଦେବ, ତାଙ୍କୁ ମିଶି ମାନେ ମିଳନ କରାଯିବ। ଏବେ ବି ସମୟ ଅଛି, ଆସନ୍ତୁ, 100 ଟଙ୍କା ଦିଅନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ। ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। ଆମ ଭୋଜିରେ ଯିଏ ସାମିଲ ହେବା ପାଇଁ ଚାହୁଁଛନ୍ତି, ମାତ୍ର 100 ଟଙ୍କା। ଏବେ ବି ଅଫର ଅଛି, ଆସନ୍ତୁ, 100 ଟଙ୍କା ଦିଅନ୍ତୁ, ସାମିଲ ହୁଅନ୍ତୁ।
ତଳେ ବଜ, ଏଟା ପକାଟା ବା।
ବେ ପୁଅ, ପୁଅ ବେ, ଏଇ ଯୋଉ ଇଏ।
ଲୁଣ କିଏ ନେଲା ବେ? ହଁ, ସେପଟେ ଲୁଣ ଥିଲା ବା।
ଭଲ ଲାଗିବ।
ବାବା, ବାବା, ଏଇଠି ଗଲ ଟିକେ ବାବା, ଅଳ୍ପ ଟିକେ।
ଏଟା ଦେ ତ। ମାରିବ କିଛି ମାରିବ।
ବହୁତ ଦବ। ବାବା।
ସେଇଟା ସତ ତିଆରି ହେଇଛି।
ବାବା, ବାବା, ଏଇ।
ଏମିତି କରିଦେ।
ଏଇଠି ମତେ ଅନେଇକି, ମତେ ଅନାଅ ବାବା। ଏଇଲ, ଏଇଲ ବାବା। କେମିତି ହେଇଛି ଲାଗୁଛି? ଖାଉନି, ଖାଇ ଟେଷ୍ଟ କରିନି, କେମିତି ହେଇଛି? ଦଲମ ଅଛି। କୋଉଦିନ ଥଣ୍ଡା ଥଣ୍ଡା ହେଇଗଲାଣି। ଖାଅ, ଖାଅ।
ଚିକେନ ଖୋଲି ଦେଲ।
ମାଉ ଟିକେ ଚିକେନ ଖୋଲିଦେନି ତାର।
ପିସ୍ ପିସ୍ କରିଦେ।
ହଁ, ଚିକେନ ପିସ୍ ପିସ୍ କରିଦିଅ।
ହଁ।
ୟୁଟ୍ୟୁବ ହିରୋ ତ ହେଇଗଲାନି କାଇଁ?
ଖାଇଦଉନ ଜଲ୍ଦି ଜଲ୍ଦି।
ଦେଖୁନୁ, ମତେ କହୁଛି ପପୁ ଠୁଙ୍ଗି ଅଛି, ଯାଉନ ଆଣି ଦେଖୁନୁ।
ପପୁ।
ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦେବେ, ଦିଦି ମାନେ ଖାଇବେ। ବାବନ, ଏ ୟୁଟ୍ୟୁବର ହିରୋ, ତମେ ଖାଇସାରିଲା ପରେ ଦିଦି ମାନେ ଖାଇବେ। ଏଇ ଦିଦି ମାନେ, ଏଲି ଦିଦି, ମନି ଦିଦି, ପପି ଦିଦି। ବୁଝିଲ? ଖାଇଦିଅ ଜଲ୍ଦି।
ପାସ୍ ଖାଇବା ପାଇଁ ନା।
ବାବା, କେମିତି ହେଇଛି ଦିଦି କହିଦିଅନି।
ଆମ ଠୁଙ୍ଗି।
ମତେ କହିଦେ, ମତେ କହିଦେ।
ବାବା, ଏଣେ ଅନାଅ, କେମିତି ହେଇଛି?
ଆମ ଠୁଙ୍ଗି ଅଛି ନା? ଅଛି ଠୁଙ୍ଗି?
ନା, ଖା।
ନା, ନେଇ।
ଖାଇଦିଅ।
ଠୁଙ୍ଗି ଗ୍ଲାସ ଅଛି ନେଇ।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପାଏସ ଖାଉଛି।
ଛୁଆଙ୍କୁ ପଚାରିକି ଦିଅ ଯାହା ଖାଇବେ ଛୁଆ ଲୋକ କଣ।
ମୋନା କହିଲା, କଣ କାଳିଆ ବାବା, ସ୍ୟାଣ୍ଡ ମାରିକି ଯିବୁ ନା କଣ? କହୁଛି, ରହୁନା, ଏତେ ବ୍ୟସ୍ତ ହଉଛ କଣ ପାଇଁ କି?
ଆଉ କଣ କହିବୁ ଲୋ? କହିବିନି।
ସେଇଟା ଟିକେ ଡାଲି ଦିଅ। କଣ୍ଢେଇ ଡାଲି ତା ଭାତ ଖାଲି ସେ ଦେଇଦଉ, ଛୁଆ ଗୁଡ଼ା ଖାଆନ୍ତୁ। ଆଇଁଷ
ମାନେ କଣ ଆଉ ଘର ଚିଲେଇ କରି।
ଭାତ ଖାଇ ମାଗିବୁ।
ଖାଇବ ମାଗ।
ମାଗ।
ବଡ ସାହେବ ଡାକୁଛି, ସାହେବ।
ଏତେ ସୁନ୍ଦର।
ତୁ ଭିଡିଓ କରୁଛୁ କି?
ଶୁଧୁ ପନିରଟା ଭଲ ଲାଗୁଛି ଖାଇଥାନ୍ତା।
କିଏ ନେବା ଲୋକଟାର?
ବହୁତ ଟେଷ୍ଟି ହେଇଛି। ଖାଇ କଦଳୀ ପତ୍ର ଟିକେ ଆଣି, ପନିରଟା ବଢିଆ ହେଇଛି।
ଆଜି ତମର ଚାନ୍ଦା କେତେ ଟଙ୍କା ହେଇଥିଲା ଫିଷ୍ଟିର? 100 ଟଙ୍କା। 100 ଟଙ୍କା କ'ଣ କ'ଣ ଖାଦ୍ୟ ହେଇଛି କହିଲୁ?
ଭାତ, ଡାଲି, ପନିର ହଉଛି, ପାସ୍ ହଉଛି, ସାଲାଡ ଆଉ ହଉଛି ଚଣା।
ହଁ, ଚଣା।
ମସଲା। ଆଉ ଚିକେନ।
ଚିକେନ, ଆଉ ଗୋଟେ ମାଛ।
ମାଛ।
ମାଛ। 100 ଟଙ୍କାର ପୁରା କେମିତି ଖାଦ୍ୟ ହେଇଛି ତମର ଖାଇବା? ପୁରା ମସ୍ତ ଚୋଖା। ୟୁଟ୍ୟୁବର ହିରୋ, ଖାଇବା କେମିତି ହେଇଛି? କଣ ମତ ନେଇ କୁହ, କେମିତି ହେଇଛି ସେଟା କଣ ତା କଣ କେମିତି ହେଇଛି ଲୋ ବାବା, କେମିତି ଲାଗୁଛି?
ପଛରେ ଖାଇବୁ।
ଓପା।
କଣ ନାହିଁ, ଆଇସ୍ ଆମର ଅଛି ବା।
ପିଇ ଦିଅ, ପିଇ ଦିଅ ବାବା, ପିଇ ଦିଅ।
ଧନ।
କହିଲା।
ହଁ, ତତେ ହିଁ ଗେଲ କରୁଛି, ଆଉ କାହା ଗେଲ କହିବି? ତତେ କେହି ଗେଲ, ମତେ ମୋ ଘରେ କେହି ଗେଲ କରିବି ଧନ।
ଏଇ ଦେଖ, ଏଇଟା ଅନାଅ, ଅନାଅ, କେତେ ଖାଇଲେ କୋଡ଼ା ମୋଟା ହେଇ
ଟିକେ ଖାଉ।
ମୋଟା ହେଇଯାଇଛି।
ପପୁଆଇ, ପପୁଆଇ।
କଣ୍ଢେଇ କଣ କରୁଛୁ ତୁ? କ୍ୟାମେରା ଭିଡିଓ ନା ଫଟୋ?
ଭିଡିଓ।
କାମ ନାହିଁ, ଚଷମାକୁ ଉପରକୁ ଉଠେଇ ଦେଇକି ଏଠି ବସିଛି ହାତ ଯୋଡ଼ି ହେଇକି। ଇଏ ସବୁ ଦେଖି ନାହିଁ ଖାଉଛି ହାତ ଯୋଡ଼ି। ସେତିକି ଥାଉ, ଏବେ ରଖ।
ଅନେକ ନା ଶିବୁ ଅନଉନୁ।
ଖାଅନି।
ମେନ୍ ଲୋକଟା କରିକି। ହଁ, ପିଲାମାନେ କେମିତି ହେଇଛି କୁହ ଟିକେ। ପିଲାମାନେ କେମିତି ହେଇଛି ଟିକେ କୁହ। ଝିଅ ଏତେ ରୋଷେଇ କଲା ସକାଳଠୁ, ତମେ କୁହନ କେମିତି କୁହ। ଯାହା ହଉ, ସାର୍ଟିଫିକେଟ ମିଳିଗଲା।
ହଉ।
ଭାତ ସଇଲାଣି, ତାକୁ ଦେମିନି ନା।
ଆଜିର ଭୋଜି ସମାପ୍ତ, ପିଲାମାନେ ଖାଇବା ଶେଷ ହେଇଗଲା। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆମର ବଡ଼ ଦିଦି ଦୁଇ ଜଣ ଛିଡ଼ା ହେଇଛନ୍ତି। ଆଉ ମାନେ ପିଙ୍କ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି, ସେ ବହୁତ ପରିଶ୍ରମ କରିଛନ୍ତି, ଗ୍ଲାସ୍ ଯିଏ ଲଗେଇଛନ୍ତି। ରହିଲି, ଆଜି ପାଇଁ ଏତିକି। ଗୁଡ୍ ବାଇ, ନମସ୍କାର, ଜୟ ଜଗନ୍ନାଥ।
କାଇଁ ପାଇସା?